You are watching ABS News Bulletin.
ବର ପିଲାଙ୍କ ଅଧାରେ ରହିଗଲା ବାହାଘର। ବର ବେଶରେ ବରାତି ବାହାରିବା ପୂର୍ବରୁ ଥାନାରେ ଅଟକ ହେଲେ ବର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ଇଚ୍ଛାପୁର ଗାଁରୁ ଅମଜାଦ ଖାଁ ବାହା ହେବା ପାଇଁ ସୋନପୁର ସହରକୁ ଆସିଥିଲେ। ହେଲେ ତାଙ୍କ ନାଁରେ ପୂର୍ବରୁ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲାଗିଥିଲା। ଗତ 27 ତାରିଖରେ ବୋଲଗଡ଼ ଥାନାରେ ଏପରି ଲିଖିତ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ସୋନପୁର ପୋଲିସ ଆଜି ବର ସୋନପୁର ବାହାଘର ପାଇଁ ପୁଡ଼ିପଡ଼ାକୁ ଆସିଥିବା ବେଳେ ପୋଲିସ ତାକୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ଅପରପକ୍ଷେ ବର ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆପଣ ପିଲାକେ କେନ୍ତେ ଆଣିଛନ୍, କାହିଁ ଲାଗି ଆଣିଛନ୍ କାଣା?
ଆଜ୍ଞା, ମୋ ପିଲା ଆଜି ବାହାଘର ଆଜି ଥିଲା ସୋନପୁରରେ। ମୁଁ ଆସିଥିଲି ବାହାଘର କରିବାକୁ। ତା ନାଁରେ କେସ୍ ଅଛି ବୋଲି ବିନା ଦୋଷରେ ପୋଲିସ ନେଇଯାଇଛନ୍ତି। ପୋଲିସ ଏଠିକା ସୋନପୁର ପୋଲିସ ମୋ ପିଲା।
କାଇଁ ପିଲା ନା?
ଆଜ୍ଞା?
ହଁ, ପିଲା ନା କାଇଁ?
ଅମଜାଦ ଖାଁ।
କେନେ ବିହା ହେବାର ଥିଲା ଏଇଟା?
ଏଇ ସୋନପୁର।
ଓ, କେନ୍ ଦୋଷରେ କିଏଟା କହିଲା ଯେମିତିକି ଧରିକି ଆଇଛନ୍ତି?
ସେ ବୋଲଗଡ଼ ଥାନା କ'ଣ ପଠେଇଛି ବୋଲି ଆମେ ଶୁଣୁଛୁ ଆଜ୍ଞା।
ପିଲା କାଣା ମାରି ନାହିଁ, ମାରି ଦେଇଛି କ'ଣ?
ନାଇଁ, କିଛି ନାହିଁ। ସେ ମୋ ପିଲା 27 ତାରିଖ।
ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ABS news.